କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ସେକ ପରଭେଜ ଅଖତରଙ୍କ ନେତୃତ୍ୱରେ ତାଙ୍କର ମୁସଲମାନ ସମର୍ଥକମାନେ ଆଜି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଜି ପବିତ୍ର ଇଦ୍ ପର୍ବ। ମୁସଲମାନ ସେକ ପରଭେଜ, ଅମର ସେକ, ରମଜାନ ସେକ, ଆସିଫ ସେକ, ପ୍ଲାସିନ ସେକ, ନସରୁ ସେକ, ରଜନୀକାନ୍ତ ସ୍ୱାଇଁ, ହାୱାନୀ କୁମାର ଦାସ ଆଦି ଭକ୍ତମାନେ ଏହି ଦିନରେ ଅଧିକ ଦାନ ଧର୍ମ କରିଥାନ୍ତି। ମସଜିଦ୍ ଓ ଇଦଗାହ ନିକଟରେ ସମୂହ ନମାଜ ବେଳେ ବହୁ ଦୁଃଖୀରଙ୍କି, ଭିକାରୀ, ଗରିବ ଲୋକମାନଙ୍କୁ ଅପେକ୍ଷା କରିଥାନ୍ତି। ନମାଜ ଶେଷରେ ମୁସଲମାନମାନେ ଏମାନଙ୍କୁ ବହୁ ଅର୍ଥ ଦାନ ଦିଅନ୍ତି। ଆଜି କରୋନା କଟକଣା ପାଇଁ ମସଜିଦ୍ ଆଉ ଇଦଗାହରେ ସମୂହ ନମାଜ ପାଠ ବନ୍ଦ ହୋଇଯାଇଛି। ଏଥିପାଇଁ ମଧ୍ୟ ଦୁଃଖୀ ଦରିଦ୍ର ଭିକାରୀମାନେ ମଧ୍ୟ ସେଠାକୁ ଯାଇନାହାନ୍ତି। ଏଣୁ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ସେକ ପରଭେଜ ଅଖତରଙ୍କ ନେତୃତ୍ୱରେ ମୁସଲମାନ ଭକ୍ତମାନେ ଦାନ ଧର୍ମ କରିବାକୁ ଆଜି ପହଞ୍ଚିଥିଲେ କେନ୍ଦ୍ରାପଡ଼ାର ପାଣ୍ଡିରିଠାରେ ଥିବା କୁଷ୍ଠାଶ୍ରମରେ। ଏଠାରେ ରହୁଥିବା କୁଷ୍ଠ ରୋଗୀମାନଙ୍କ ପରିବାରକୁ ଫଳ ଓ ଶୁଖିଲା ଖାଦ୍ୟ ଦାନ କରିଥିଲେ।